କଳିଙ୍ଗଶ୍ରୀ, ବାରବାଟୀ ଷ୍ଟାଡିୟମରେ 20ଟି ଦିନିକିଆ ମ୍ୟାଚ୍ ଖେଳାଗଲାଣି, ଦୁଇଟି ବାତିଲ ହେଇଛି, 18ଟିର ଫଳାଫଳ ଆସିଛି। ଦୁଇଟି ମ୍ୟାଚ୍ରେ ଭାରତ ଖେଳୁନଥିଲା, 16ଟି ମ୍ୟାଚ୍ ଭାରତ ଖେଳିଛି ଏବଂ 12ଟି ଜିତିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2007 ପରଠାରୁ ଆଜି ପର୍ଯ୍ୟନ୍ତ ସାତଟି ମ୍ୟାଚ୍ରୁ ଗୋଟିଏ ବାତିଲ ହେଇଛି, ଛଅଟି ମ୍ୟାଚ୍ ଖେଳିଛି ଭାରତ ଏବଂ ଛଅଟି ଯାକ ଜିତିଛି। ଅର୍ଥାତ୍ 2007 ପରଠାରୁ ଭାରତର ସଫଳତା 100% ରହିଛି, ପ୍ରତିପକ୍ଷ ଯିଏ ହୁଅନ୍ତୁ ନା କାହିଁକି। ଏ ଧାରାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଯିବ ଆସନ୍ତାକାଲି, ଏକଥା ବିଶ୍ୱାସ କରାଯିବ କି? ମୁଁ ଏ ପ୍ରଶ୍ନ ଏଇଥିପାଇଁ କରୁଛି ଦୁଇଟି ଦିଗକୁ ନେଇ। ଗୋଟିଏ ହେଉଛି, ପୂର୍ବ ଦିନିକିଆକୁ ଯଦି ବିଶ୍ଳେଷଣ କରିବେ, 2017ରେ 381 ରନ୍ କରିଥିଲା ଭାରତ 6 ୱିକେଟ୍ ହରାଇ। ଯୁବରାଜ ସିଂଙ୍କ 150, ମହେନ୍ଦ୍ର ସିଂ ଧୋନିଙ୍କ 134, ତାକୁ କେହି ଭୁଲି ପାରିବେନି। 381 ରନ୍ କରିଥିଲା ଭାରତ ପୂର୍ବ ମ୍ୟାଚ୍ରେ ବାରବାଟୀ ଦିନିକିଆରେ। କିନ୍ତୁ ଭାରତର ପୂର୍ବ ଦିନିକିଆ ଯାହା 2 ଦିନ ତଳେ ବିଶାଖାପାଟଣାରେ ଆମେ ଦେଖିଛେ, ସେଠି ମଧ୍ୟ 387 ରନ୍ରେ ଏକ ଧୂଆଁଧାର ଇନିଂସ ଖେଳିଛି ଭାରତ। ମିଡିଲ୍ ଅର୍ଡରରେ ରିଷଭ ପନ୍ତ, ଶ୍ରେୟସ ଆୟରଙ୍କର ବ୍ୟାଟିଂ କଥା କୁହାଯାଉ, ଦୁଇ ଓପନରଙ୍କର ଶତକ କଥା କୁହାଯାଉ, ତେଣୁ ଚମତ୍କାର ଫର୍ମରେ ଥିବା ଭାରତ ନିର୍ଣ୍ଣାୟକ ମ୍ୟାଚ୍ ଜିତିବ, ବାରବାଟୀରେ ଇତିହାସ ରଚାଯିବ, ଏକଥା ସ୍ଥିର ନିଶ୍ଚିତ କି ବର୍ତ୍ତମାନ ପିଚ୍କୁ ଦେଖିଲେ, ବାରବାଟୀର ଇତିହାସକୁ ଦେଖିଲେ?
ଦେଖନ୍ତୁ, ରବିବାର ପାଇଁ ବାରବାଟୀ ପୁରା ପ୍ରସ୍ତୁତ ଅଛି ଏବଂ ଟିମ୍ ଇଣ୍ଡିଆ ମଧ୍ୟ ପୁରା ପ୍ରସ୍ତୁତ ଅଛି। ଜୋରଦାର ଆପଣ ଦେଖୁଥିବେ ଯେଉଁ ଭିଜୁଆଲ ଆମର ଚାଲୁଛି, ଟିମ୍ ଇଣ୍ଡିଆର ପ୍ରସ୍ତୁତି। ସମସ୍ତ ଇଣ୍ଡିଆନ ଖେଳାଳି ବର୍ତ୍ତମାନ ବାରବାଟୀ ଗ୍ରାଉଣ୍ଡରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଯାହା ଆପଣ କହୁଥିଲେ ଟ୍ରାକ୍ ରେକର୍ଡ, ବାରବାଟୀରେ ଭାରତୀୟ ଦଳର ପରଫର୍ମାନ୍ସ, ପ୍ରିଭିୟସ୍ ମ୍ୟାଚ୍ରେ ଯୁବରାଜ ସିଂଙ୍କ ବ୍ୟାଟ୍ରୁ 150 ବାହାରିଥିଲା, ମହେନ୍ଦ୍ର ସିଂ ଧୋନି ମଧ୍ୟ ଶତକ ଅର୍ଜନ କରିଥିଲେ ଏବଂ ଟ୍ରାକ୍ ରେକର୍ଡ ଦେଖିବା, ଭାରତର ଭଲ ରେକର୍ଡ କରିଛି ବାରବାଟୀରେ, ଭଲ ମ୍ୟାଚ୍ ମଧ୍ୟ ଜିତିଛି। ଏବଂ ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ରୂପେ ମୁଁ କହିବି ଯେ ଚାପରେ ରହିବ ୱେଷ୍ଟଇଣ୍ଡିଜ୍, କାରଣ ନିର୍ଣ୍ଣାୟକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ର ସେମିତି ଆଶାନୁରୂପ ପ୍ରଦର୍ଶନ ରହିନଥାଏ ଏବଂ ରୋହିତ ଶର୍ମା ଚମତ୍କାର ଫର୍ମରେ ଅଛନ୍ତି। କିନ୍ତୁ ମୁଁ ଏଠି ଟିକେ କହିବି ଯେ ଅଧିନାୟକ ବିରାଟ କୋହଲି କୋଉଠି ନା କୋଉଠି ଝୁଣ୍ଟିଛନ୍ତି। ଗତ ଦୁଇଟି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ରନ୍ ବାହାରି ନାହିଁ। ଆମେ ମଧ୍ୟ ଆଶା କରିବା ଯେ ବିରାଟ ଫ୍ୟାନ୍ ହିସାବରେ ଟିମ୍ ଇଣ୍ଡିଆର ଅଧିନାୟକ ବାରବାଟୀରେ ତାଙ୍କ ବ୍ୟାଟ୍ରୁ ଗୋଟେ ଭଲ ରନ୍ ବାହାରୁ ଏବଂ ଭଲ ଶତକ ଗୋଟେ ଆମେ ଦେଖିବାକୁ ପାଉ। ବାରବାଟୀରେ କମ୍ ମ୍ୟାଚ୍ ଆସେ ବର୍ଷକୁ ଏବଂ ଯେଉଁ ଗୋଟେ ମ୍ୟାଚ୍ ଏଇ ବର୍ଷ ଆସିଛି, ଆମେ ଚାହିଁବା ଯେ ଅତି କମ୍ରେ ବିରାଟ କୋହଲି ଯେ ଅଧିନାୟକ ଅଛନ୍ତି ଏବଂ ସମସ୍ତଙ୍କର ପସନ୍ଦର ଖେଳାଳି, ତାଙ୍କ ବ୍ୟାଟ୍ରୁ ଗୋଟେ ଶତକ ବାହାରୁ ଏବଂ ସମସ୍ତେ I witness ରୁହନ୍ତୁ ଯେ ବାରବାଟୀରେ ବିରାଟ ଗୋଟେ ଶତକ ଅର୍ଜନ କରିଛନ୍ତି। ଏବଂ ଯାହା କଥା ଆପଣ କହୁଥିଲେ ଯେ ଯଦି ବୋଲିଂ କଥା ଦେଖିବା, ଦୀପକ ଚହର ସିରିଜରୁ ଓହରିଛନ୍ତି, ତାଙ୍କ ଜାଗାରେ ନବଦୀପ ସାଇନି ମଧ୍ୟ ଦଳରେ ଯୋଗ ଦେଇଛନ୍ତି। ଆପଣ ଜାଣିଥିବେ, ଦ୍ରୁତ ବୋଲର, 145 କିଲୋମିଟର ବେଗରେ ବୋଲିଂ କରିବାର ଅଭିଜ୍ଞତା ତାଙ୍କର ରହିଛି ଏବଂ ମୁଁ ଚାହିଁ ମଧ୍ୟ ନବଦୀପ ସାଇନି ଦଳରେ ସ୍ଥାନ ପାଆନ୍ତୁ, କାରଣ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ତାଙ୍କୁ ମଧ୍ୟ ଖେଳି ନାହାନ୍ତି ଏବଂ ନୂଆ ବୋଲର ଖେଳିଲେ ଦଳ ମଧ୍ୟ ଫାଇଦା ରହିବ ଏବଂ ପାୱାର ପ୍ଲେରେ ସେ ବଲ୍ ସୁଇଂ କରିବାର ସାମର୍ଥ୍ୟ ରଖିଛନ୍ତି। ନବଦୀପ ସାଇନି ଦୀପକ ଚହରଙ୍କ ଜାଗାରେ ସ୍ଥାନ ପାଇଛନ୍ତି। ଏବଂ ବ୍ୟାଟ୍ସମ୍ୟାନଙ୍କ କଥା ଦେଖିବା ସଂଗ୍ରାମ, ଲୋକେଶ ରାହୁଲ ଚମତ୍କାର ଫର୍ମ ଅଛନ୍ତି, ଓପନିଂ ଷ୍ଟାର୍ଟ ମଧ୍ୟ ଭଲ ଦେଉଛନ୍ତି, ସାଥ ଭଲ ଦେଉଛନ୍ତି ରୋହିତ ଶର୍ମାଙ୍କର। କେବଳ ଆମେ ଆଶା କରିବା ଯେ 10-15 ଓଭର ଭିତରେ ରନ୍ ବୋଧେ 50ରୁ 55 ହଉ, କିନ୍ତୁ ୱିକେଟ୍ ନ ହରାଉ। ଏବଂ ଯାହା ଆପଣ ଆମ କଟକ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ସୂଚନା ଦେଉଥିଲେ ଯେ ପିଚ୍ କ୍ୟୁରେଟର ଯାହା କହିଛନ୍ତି ଯେ ସ୍ପୋର୍ଟିଂ ୱିକେଟ୍ ହେଇଛି, ବ୍ୟାଟ୍ସମ୍ୟାନକୁ ସୁହାଇଲା ଭଳିଆ ପିଚ୍ ପ୍ରସ୍ତୁତ କରାଯାଇଛି, କିନ୍ତୁ କାକର ଇଫେକ୍ଟ ଏଠି ପଡ଼ିବ, କାରଣ ଆପଣ ଦେଖିଥିବେ ଯେ 5ଟା 5:30 ହେଇଗଲେ ଡ୍ୟୁର ଇଫେକ୍ଟ ରହିବ ଏବଂ ସ୍ପିନରକୁ ଏଠି ସୁହାଇଲା ଭଳିଆ ମଧ୍ୟ ଯାହା ସୂଚନା ରହିଛି ଯେ ପିଚ୍ ପ୍ରସ୍ତୁତ କରାଯାଇଛି। ଏବଂ କଟୱେଲ୍ ଯାହା ଅଛନ୍ତି ୱେଷ୍ଟଇଣ୍ଡିଜ୍ ଦଳର ଫାଷ୍ଟ ବୋଲର, ତାଙ୍କୁ ଯଦି ଆମେ ଠିକ୍ସେ ମୁକାବିଲା କରିପାରିବା ଅର୍ଥାତ୍
କଳିଙ୍ଗ, ଆଉ ଏକ ଚିତ୍ର ଆପଣ ଦେଖିବେ ଯେ ବର୍ଷ 2019ର ଶ୍ରେଷ୍ଠ ଦିନିକିଆ ସ୍କୋର ବା ସର୍ବାଧିକ ଦିନିକିଆ ସ୍କୋର କରିଥିବା ଟପ୍ 3 ଖେଳାଳି ବର୍ତ୍ତମାନ ସମୟରେ କାଲି ଖେଳିବା ପାଇଁ ଯାଉଛନ୍ତି ମ୍ୟାଚ୍। ମୁଁ ଏକଥା ଏଇଥିପାଇଁ କହୁଛି ଯେ ବିଶାଖାପାଟଣା ଦିନିକିଆ ପୂର୍ବରୁ 2019ର ସର୍ବାଧିକ ରନ୍ ସଂଗ୍ରହ କରିଥିଲେ ବିରାଟ କୋହଲି, କିନ୍ତୁ ପ୍ରଥମ ବଲ୍ରେ 0ରେ ବିଶାଖାପାଟଣାରେ ଆଉଟ୍ ହେଲା ପରେ ଏବଂ ରୋହିତ ଶର୍ମା 159 ରନ୍ରେ ଏକ ଧୂଆଁଧାର ଇନିଂସ ଖେଳିବା ପରେ ବର୍ତ୍ତମାନ 2019ର ସର୍ବାଧିକ ଦିନିକିଆ ସ୍କୋରର ହେଉଛନ୍ତି ରୋହିତ ଶର୍ମା। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ବିରାଟ କୋହଲିଙ୍କୁ ତୃତୀୟ ସ୍ଥାନକୁ ଠେଲି ଦେଇ ସାଇ ହୋପ୍, ଯିଏ ପ୍ରଥମ ମ୍ୟାଚ୍ରେ ଶତକ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ ୱେଷ୍ଟଇଣ୍ଡିଜ୍ର, ସିଏ ବର୍ତ୍ତମାନ 2 ନମ୍ବର ସ୍ଥାନରେ ଅଛନ୍ତି। ଅର୍ଥାତ୍ 2019ର ଶ୍ରେଷ୍ଠ ତିନି ଦିନିକିଆ ସ୍କୋରର ହେଉଛନ୍ତି ଏକରେ ରୋହିତ ଶର୍ମା, ଦୁଇରେ ୱେଷ୍ଟଇଣ୍ଡିଜ୍ର ସାଇ ହୋପ୍ ଏବଂ ତିନିରେ ବିରାଟ କୋହଲି। ଅର୍ଥାତ୍ ଆସନ୍ତାକାଲି ଯେହେତୁ ଶେଷ ଦିନିକିଆ ଖେଳିବା ପାଇଁ ଯାଉଛନ୍ତି ଭାରତ ଏବଂ ୱେଷ୍ଟଇଣ୍ଡିଜ୍, ତେଣୁ ଟପ୍ 3 ସ୍କୋରରଙ୍କ ଭିତରେ ପ୍ରତିଯୋଗିତା ନିଶ୍ଚିତ ଭାବରେ ରହିବ ଜଣେ ଆଉ ଜଣକୁ ଓଭରଟେକ୍ କରିବା ପାଇଁ।
ଏବଂ 2019ର ସର୍ବାଧିକ ଛକା ମଧ୍ୟ ମାରିଛନ୍ତି ରୋହିତ ଶର୍ମା। ଆମେ ଯଦି ଭାରତୀୟ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ କଥା ଦେଖିବା, ଏଇ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ଲାଗି ରହିଛି, କିଏ ଅଧିକା ରନ୍ କରୁଛି, କିଏ ଅଧିକା ଛକା ମାରୁଛି। ଶତକ ଇତିମଧ୍ୟରେ ରୋହିତ ଶର୍ମା ମଧ୍ୟ ଆଗକୁ ଚାଲିଛନ୍ତି, ହୁଏତ ବିରାଟ କୋହଲିଙ୍କ ପାଖାପାଖି ହେଇନାହାନ୍ତି, କିନ୍ତୁ ବ୍ୟାଟ୍ରୁ ରନ୍ ତାଙ୍କର ବସୁଛି, ଯାହା ବଡ଼ କଥା। ଏବଂ ଯାହା ସାଇ ହୋପ୍ଙ୍କ କଥା କହିଲେ, ସିଏ ହେଉଛନ୍ତି ୱେଷ୍ଟଇଣ୍ଡିଜ୍ର ବ୍ରାଏନ୍ ଲାରା। ବ୍ରାଏନ୍ ଲାରାଙ୍କ ସହିତ ତାଙ୍କୁ ତୁଳନା କରାଯାଉଛି। ଦିନିକିଆରେ ତାଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ରହିଛି ଏବଂ ଭାରତ ବିପକ୍ଷରେ ମଧ୍ୟ ଭଲ ମ୍ୟାଚ୍ ଖେଳିଛନ୍ତି। ଏବଂ ଯାହା ଯଦି ଦେଖିବା, ରୋହିତ ଶର୍ମା, ଯାହା ଆପଣ କହୁଥିଲେ ଯେ ବିରାଟ କୋହଲିଙ୍କୁ ଏବଂ ଲୋକପ୍ରିୟତା ହିସାବରେ ରୋହିତ ଶର୍ମା ମଧ୍ୟ ବିରାଟ କୋହଲିଙ୍କୁ ଚ୍ୟାଲେଞ୍ଜ ଦେବାରେ ଲାଗିଛନ୍ତି। ଯେତେବେଳେ ଆପଣ ଆମର ମେଫେୟାରରୁ ଖେଳାଳିମାନେ ବାହାରୁଥିଲେ, ଯାହା ଦର୍ଶକମାନଙ୍କ ପ୍ରତିକ୍ରିୟା ରହିଥିଲା ଯେ ଆପଣ କେଉଁ ଖେଳାଳିମାନଙ୍କୁ ଦେଖିବାକୁ ଚାହୁଁଥିଲେ, ଅନେକ ସଂଖ୍ୟାରେ କହୁଥିଲେ ଆମେ ରୋହିତ ଶର୍ମାଙ୍କୁ ଦେଖିବାକୁ ଚାହୁଁଥିଲୁ, ଆମେ ବିରାଟ କୋହଲିଙ୍କୁ ଦେଖିବାକୁ ଚାହୁଁଥିଲୁ। ଏଠି କମ୍ପିଟିଟର ବାହାରିଲେଣି ବିରାଟ କୋହଲିଙ୍କର ରୋହିତ ଶର୍ମା ହିସାବରେ। କିନ୍ତୁ ମ୍ୟାଚ୍ କଥା ଯଦି ଆମେ ଦେଖିବା, କାଲିର ମ୍ୟାଚ୍ରେ ମୁଁ ତ ଚାହିଁବି ପର୍ସନାଲି ଯେ ବିରାଟ କୋହଲି ରନ୍ କରିନାହାନ୍ତି ଦୁଇଟି ମ୍ୟାଚ୍ରେ, ଅତି କମ୍ରେ ତାଙ୍କ ବ୍ୟାଟ୍ରୁ କିଛି ରନ୍ ବାହାରୁ ଏବଂ ଭାରତ ମଧ୍ୟ ତାଙ୍କ ବ୍ୟାଟ୍ରେ ଯେଉଁ ରନ୍ ବାହାରୁ ତାଙ୍କ ଯୋଗୁଁ ମ୍ୟାଚ୍ ଜିତୁ।
କଳିଙ୍ଗ, ବିରାଟ କୋହଲିଙ୍କ ବ୍ୟାଟ୍ ତ ଦୀର୍ଘ ସମୟ ଚୁପ୍ ରହିବନି। ପ୍ରଥମ ମ୍ୟାଚ୍ରେ ଦୁଇ ଅଙ୍କ ଛୁଇଁ ନାହାନ୍ତି, ଦ୍ୱିତୀୟ ମ୍ୟାଚ୍ରେ ଖାତା ଖୋଲି ପାରିନାହାନ୍ତି। ତେଣୁ ଆକର୍ଷଣୀୟ ବ୍ୟାଟିଂ କରିବା ପାଇଁ ନିଶ୍ଚିତ ସୁଯୋଗ ମିଳିବ ବିରାଟ କୋହଲିଙ୍କୁ। କିନ୍ତୁ କଥା ଆସୁଛି, ଦୁଇ ଓପନର ଆମର ଯେମିତି ଚମତ୍କାର ଫର୍ମରେ ଅଛନ୍ତି ଏବଂ 200ରୁ ଅଧିକ ରନ୍ ଓପନିଂ ପାର୍ଟନରସିପ୍ରେ ହେଉଛି, ଆସନ୍ତାକାଲି ପୁଣି ଥରେ ଯଦି ସେମାନେ ବିଶାଖାପାଟଣାର ସଫଳତା ଦୋହରାଉଛନ୍ତି, ତ ଆଶା କରାଯିବ ଯେ ବିରାଟ କୋହଲିଙ୍କୁ ହୁଏତ ଅଧିକ ସମୟ ବ୍ୟାଟିଂର ସୁଯୋଗ ନ ମିଳିପାରେ। ଯଦି 100-150 ରନ୍ର ସ୍କୋର ଆସୁଛି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ, ଲୋକେଶ ରାହୁଲ ମଧ୍ୟ ବଡ଼ ଶତକ ଅର୍ଜନ କରୁଛନ୍ତି, ଶେଷ ଭାଗରେ ବିରାଟ କୋହଲି ଆସିପାରନ୍ତି ଅଳ୍ପ କିଛି ରନ୍ ପାଇଁ, କିମ୍ବା ଯଦି ୱିକେଟ୍ ପଡ଼ୁନି ପ୍ରଥମ କିଛି ଓଭର ବା 40 ଓଭର ପର୍ଯ୍ୟନ୍ତ, ହୁଏତ ରିଷଭ ପନ୍ତ, ଶ୍ରେୟସ ଆୟାର ସ୍କୋରରେ ଅଧିକ, ବୋର୍ଡରେ ଅଧିକ ସ୍କୋର ଯୋଡ଼ିବା ପାଇଁ ସେମାନଙ୍କୁ ପଠାଯାଇପାରେ, ବିରାଟ କୋହଲି ନ ଆସିପାରନ୍ତି, ଏ ଆଶା ମଧ୍ୟ ବା ଆଶଙ୍କା ମଧ୍ୟ ସମ୍ଭାବନା ସୃଷ୍ଟି ହୋଇପାରେ। କିନ୍ତୁ ତାରି ଭିତରେ ୱେଷ୍ଟଇଣ୍ଡିଜ୍ ଯେମିତି ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଛି, ଆପଣ ଦେଖିବେ ନିକୋଲାସ ପୁରନଙ୍କ କଥା କୁହନ୍ତୁ, ହେଟମେୟରଙ୍କ କଥା କୁହନ୍ତୁ, ଅଧିନାୟକ ପୋଲାର୍ଡଙ୍କ କଥା କୁହନ୍ତୁ କିମ୍ବା ସାଇ ହୋପଙ୍କ କଥା ଆମେ ଆଲୋଚନା କରୁଥିଲେ, ସମସ୍ତେ ଏକ ଆରେକୁ ବଳିଆର ବୋଲି କୁହାଯାଇପାରିବ ଏବଂ ପୂର୍ବତନ ଟ୍ୱେଣ୍ଟି ଟ୍ୱେଣ୍ଟି ଚାମ୍ପିୟନ ଏ ଦଳ। ଏ ଦଳକୁ ଆଦୌ ହାଲକା ଭାବେ ନିଆଯାଇପାରିବନି। ନିର୍ଦ୍ଦିଷ୍ଟ ଦିନରେ ଯେକୌଣସି ଦଳକୁ ମାତ୍ ଦେବା ପାଇଁ ଏ ଦଳ ସକ୍ଷମ। ତ ଯଦି 350+ ସ୍କୋର ନ ହେଉଛି, ତାହେଲେ ୱେଷ୍ଟଇଣ୍ଡିଜକୁ ଅଟକାଇବା କଷ୍ଟକର ହେଇଯିବ ଭାରତୀୟଙ୍କ ପାଇଁ, ଯଦି ପ୍ରଥମେ ବ୍ୟାଟିଂ କରାଯାଉଛି। କିନ୍ତୁ ସିରିଜରେ ଦୁଇଟି ଯାକ ଥର ଆପଣ ଦେଖିବେ, ପ୍ରଥମ ମ୍ୟାଚ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ, ଉଭୟ ମ୍ୟାଚ୍ରେ ଟସ୍ ହାରିଛନ୍ତି ବିରାଟ କୋହଲି। ତେଣୁ ବାରବାଟୀ ଅନ୍ତତଃ କୋହଲିଙ୍କ ପାଇଁ ଟସ୍ରେ ସମ୍ଭାବନା ସୃଷ୍ଟି କରୁ, ଏ ଆଶା ମଧ୍ୟ କରାଯାଉଛି।
ନା, ନିଶ୍ଚିତ ଭାବେ ଟସ୍ ହାରିଛନ୍ତି ଦୁଇଟି ମ୍ୟାଚ୍ରେ। ଆମେ ମଧ୍ୟ ଚାହିଁବା ଯେ ବାରବାଟୀ ମ୍ୟାଚ୍ରେ ଭାରତ ଟସ୍ ଜିତୁ ଏବଂ ଚେସ୍ କରିକି ଆମେ ଜିତିବା ଚେଷ୍ଟା କରିବା। କାରଣ ଦେଖନ୍ତୁ, ଯଦି ଫାଷ୍ଟ ବ୍ୟାଟିଂ କରୁଛି ୱେଷ୍ଟଇଣ୍ଡିଜ୍, ପ୍ରେସର ରହିବ ଏବଂ ଯେତେ ରନ୍ 280 ବା 300 ପାଖାପାଖି ରନ୍ ଯାଏ ସେ ପହଞ୍ଚି ପାରିବନି। କାରଣ ଦେଖନ୍ତୁ, ତାଙ୍କର ମେଣ୍ଟାଲିଟି ସେମିତି ଏତେ ଷ୍ଟ୍ରଙ୍ଗ ନାହିଁ ଯେ ଆମେ ଜଗି ରଖି ଖେଳିବୁ। ସିଏ ଚାହିଁବେ ଯେ ଟି20 ଫର୍ମାଟ୍ରେ ଆମେ ଖେଳିବୁ। ତାଙ୍କର ନିକୋଲସ୍ ପୁରନ କଥା ଦେଖନ୍ତୁ, ସିମରନ୍ ହେଟମାୟାରଙ୍କ କଥା ଦେଖନ୍ତୁ, ଏମାନେ ବଲ୍ ଅନୁସାରେ ଖେଳିବାକୁ ଚାହାନ୍ତି ନାହିଁ। ଏମାନଙ୍କ ଚାହାନ୍ତି ସେ ବଡ଼ ସଟ୍ ଖେଳିବେ, ମୋତେ ଖରାପ ବଲ୍ ପଡ଼ିଲେ ଆମେ ତାକୁ ହିଟ୍ କରିବା, ଭଲ ବଲ୍ ପଡ଼ିଲେ ଆମେ ତାକୁ ବାଡ଼େଇବା। ମାନେ ଏଇ ଖରାପ ସଟ୍ ଖେଳିକି ସେମାନେ ହିଁ ଆଉଟ୍ ହୁଅନ୍ତି। ଏବଂ ଫାଷ୍ଟ ଯଦି ବ୍ୟାଟିଂ କରିବ ୱେଷ୍ଟଇଣ୍ଡିଜ୍, ନିଶ୍ଚିତ ଭାବେ ସଂଗ୍ରାମ ପ୍ରେସରର ସମ୍ମୁଖୀନ ହେବ। କାରଣ ଆମର ଦେଖନ୍ତୁ
ଓକେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ କଳିଙ୍ଗଶ୍ରୀ ଯେ ଭାରତ ଅଭ୍ୟାସ ପାଇଁ ସକାଳେ ଯାଇଛି ଆଜି ବା ବର୍ତ୍ତମାନ ସମୟରେ ଅଭ୍ୟାସ କରୁଛି ଦିନରେ, ସନ୍ଧ୍ୟାବେଳେ ଦଳ ରେଷ୍ଟ ନେବ ବା ବିଶ୍ରାମ ନେବ। ଦେଖିବେ, ୱେଷ୍ଟଇଣ୍ଡିଜ୍ ସକାଳେ ଅଭ୍ୟାସ କରିବାର ଥିଲା, ସନ୍ଧ୍ୟାରେ ଭାରତୀୟ ଦଳର ଅଭ୍ୟାସ ଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। ଗତକାଲି ସମ୍ପୂର୍ଣ୍ଣ ବିଶ୍ରାମ ନେଇଛନ୍ତି ଭାରତୀୟ ଦଳ। ତା ପୂର୍ବଦିନ ଯେଉଁଦିନ ପହଞ୍ଚିଲେ ଭୁବନେଶ୍ୱରରେ ବା ମେଫେୟାରରେ, ସେଦିନ ମଧ୍ୟ ଗୋଟିଏ ଓଳି ବା ପହଞ୍ଚିବା ପରେ 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ରାମ ନେଇଛନ୍ତି। ଗତକାଲି ସମ୍ପୂର୍ଣ୍ଣ ବିଶ୍ରାମ ଥିଲା ଏବଂ ଆଜି ପ୍ରଥମ ସେସନରେ କିଛିଟା ଅଭ୍ୟାସ କଲା ପରେ ସନ୍ଧ୍ୟାରେ ମଧ୍ୟ ବିଶ୍ରାମ କରିବେ। କିନ୍ତୁ ଏପଟେ ୱେଷ୍ଟଇଣ୍ଡିଜ୍ ଦଳ ରାତି 9ଟା ପର୍ଯ୍ୟନ୍ତ ଅଭ୍ୟାସ କରିବାର ବା ରାତି 9ଟାରେ ହୋଟେଲକୁ ଫେରିବାର କାର୍ଯ୍ୟକ୍ରମ ରହିଛି। ଦୁଇଟି ଦିଗରୁ ବିଚାର କରାଯାଇପାରେ କଳିଙ୍ଗ। ଗୋଟିଏ ହେଉଛି, ଭାରତୀୟ ଦଳ ଦୀର୍ଘ ସମୟ ବିଶ୍ରାମ ପରେ ଟିକେ ସତେଜ ମନ ନେଇ କାଲି ଆସିବ, କାରଣ ଆଜି 2ଟା ପରଠାରୁ ଗତକାଲି 1:30ରେ ମ୍ୟାଚ୍ ଆରମ୍ଭ ହେଲା ପର୍ଯ୍ୟନ୍ତ ପାଖାପାଖି 24 ଘଣ୍ଟାର ରେଷ୍ଟ ପାଉଛି ଭାରତୀୟ ଦଳ। ଏ ଭାରତକୁ ଟିକେ ଅପର ହ୍ୟାଣ୍ଡରେ ରଖିବ। ଦ୍ୱିତୀୟ କଥା କିନ୍ତୁ ହେଉଛି ଯେ ଯେହେତୁ ଆଜି ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ୱେଷ୍ଟଇଣ୍ଡିଜ୍, ତେଣୁ ଗତକାଲି ସନ୍ଧ୍ୟାବେଳେ ୱେଷ୍ଟଇଣ୍ଡିଜ୍ ଟିକେ ବାରବାଟୀ ଷ୍ଟାଡିୟମର ଆଟମୋସ୍ଫିୟର ସହିତ, ପରିବେଶ ସହିତ ଅଧିକ ଖାପ ଖୁଆଇ ନେବ, ଏକଥା ମଧ୍ୟ କୁହାଯାଇପାରେ।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ପୋଲାର୍ଡ ମଧ୍ୟ ମ୍ୟାଚ୍ ଖେଳିଛନ୍ତି ଏବଂ ଯାହା ଆପଣ କହିଲେ ମୁଁ ସହମତ ହେଇପାରୁନି। କାରଣ ୱେଷ୍ଟଇଣ୍ଡିଜ୍ର ଯେଉଁ ବ୍ରେକ୍ ରହିଛି 2 ଦିନ ଏବଂ ଫ୍ଲଡ୍ ଲାଇଟ୍ରେ ଖେଳିବେ, ପ୍ରାକ୍ଟିସ୍ କରିବେ ରାତିରେ, ବଡ଼ ହିଟ୍ ବଡ଼ ସଟ୍ ଖେଳିବାର ତାଙ୍କ ଖେଳାଳିମାନେ ଅଭ୍ୟସ୍ତ ଅଛନ୍ତି। ଆପଣ 1ରୁ 7 ନମ୍ବର ବ୍ୟାଟ୍ସମ୍ୟାନ୍ ଯାହା ଦେଖିଦିଅନ୍ତୁ, ସମସ୍ତେ ବଡ଼ ସଟ୍ ଖେଳିପାରିବେ। ତ ପ୍ରାକ୍ଟିସ୍ ଏଠି କେବଳ ଯେ ଆପଣ ଯାହା କହିଲେ ରାତିରେ ଫ୍ଲଡ୍ ଲାଇଟ୍ ଖେଳିବା, ସେଇଟା କିଛି ତାଙ୍କ ଉପରେ ମତଲବ ରଖିନଥାଏ। କେବଳ ପ୍ରାକ୍ଟିସ୍ କରିବେ। 2 ଦିନ ଗ୍ୟାପ୍ଟା ବଡ଼ ଗ୍ୟାପ୍ ନୁହେଁ କ୍ରିକେଟରେ। ତ ଯାହା ବି ହେଉ, ଗୋଟେ ମାନସିକ ରୂପେ ପ୍ରସ୍ତୁତ ହୋଇଛନ୍ତି ଦୁଇ ଦଳ ଯେ ସକାଳେ ଗୋଟେ ଟିମ୍ ଖେଳିବ ଏବଂ ରାତିରେ ଗୋଟେ ଟିମ୍ ଖେଳିବ। ଅପରପକ୍ଷେ କାଲିର କ୍ୟାନସଲ୍ ହେଇଛି, ଓସିଏ ପକ୍ଷରୁ କ୍ୟାନସଲ୍ କରିଥିଲା ଯେ କାଲି ପ୍ରାକ୍ଟିସ୍ ହେବାର ଥିଲା, କିନ୍ତୁ ସମ୍ଭବତଃ କ୍ୟାନସଲ୍ ହେଇଛି ଏବଂ ଆଜି ଦୁଇ ଦଳ ପ୍ରାକ୍ଟିସ୍ କରିବେ, କରିଛନ୍ତି। ଆଜି ଭାରତ କରୁଛି ଏବଂ ସେକେଣ୍ଡ ହାଫ୍ରେ ୱେଷ୍ଟଇଣ୍ଡିଜ୍ କରିବ। କିନ୍ତୁ ମୁଁ ଏଠି ୱେଷ୍ଟଇଣ୍ଡିଜ୍ର କଥା କହିବାକୁ ଚାହିଁବି ଯେ ମଧ୍ୟମକର ବ୍ୟାଟ୍ସମ୍ୟାନ୍ ଆପଣ ହେଟମାୟାର କଥା ଦେଖନ୍ତୁ ଏବଂ ଅଧିନାୟକ ପୋଲାର୍ଡଙ୍କ କଥା ଦେଖନ୍ତୁ ଏବଂ ପୋଲାର୍ଡ କୋହଲିଙ୍କ ଭିତରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଯେଉଁ ନିଆରା ଅନ୍ଦାଜରେ ସେମାନେ ଅପର ପରସ୍ପରକୁ କମେଣ୍ଟ ଦେଉଛନ୍ତି, ଏଠି ପୂର୍ଣ୍ଣଚ୍ଛେଦ ପଡ଼ିବାର ରହିଛି ବାରବାଟୀରେ। ଯଦି ପୋଲାର୍ଡଙ୍କ ବଲ୍କୁ ବିରାଟ କୋହଲି ବଡ଼ ବାଉଣ୍ଡ୍ରି ମାରୁଛନ୍ତି ଏବଂ ଛକା ମାରୁଛନ୍ତି ଏବଂ ସେଠି ଆକର୍ଷଣ ଦେଖିବାର ରହିଲା ଯେ କିଏ କାହାକୁ କମେଣ୍ଟ ଦେଉଛି। ଯଦି ପୋଲାର୍ଡ ୱିକେଟ୍ ନେଉଛନ୍ତି, ବିରାଟ କୋହଲିକୁ କେମିତି କମେଣ୍ଟ ମାରୁଛନ୍ତି।
ୱେଷ୍ଟଇଣ୍ଡିଜ୍ ଦଳ ଆଜି ଅପରାହ୍ନରେ ବା ସନ୍ଧ୍ୟାରେ ଅଭ୍ୟାସ କରିବ। ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ ଚାଲିଛି ବର୍ତ୍ତମାନ ସମୟରେ, ନେଟ୍ ପ୍ରାକ୍ଟିସ୍ ଚାଲିଛି ଏବଂ ବୋଲିଂ ଅଭ୍ୟାସ ମଧ୍ୟ ଖେଳାଳିମାନେ କରୁଛନ୍ତି। ଆପଣ ଦେଖିପାରୁଛନ୍ତି।
ଏବଂ ଭାରତୀୟ ଖେଳାଳିଙ୍କୁ ଜୋଶ ବଢ଼ାଇବାକୁ ଆପଣ ଦେଖୁଥିବେ, ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ସୁଧୀର ଗୌତମ ପହଞ୍ଚି ଯାଇଛନ୍ତି ଏବଂ ପ୍ରତ୍ୟେକ ମ୍ୟାଚ୍ରେ ସିଏ ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ରୁହନ୍ତି। ଆପଣ ସଚିନ ତେନ୍ଦୁଲକରକୁ ଦେଖିବାକୁ ପାରୁନଥିବେ, କିନ୍ତୁ ସଚିନ ତେନ୍ଦୁଲକରଙ୍କ ଛାଇ ଭାବରେ ସୁଧୀର ଗୌତମ ପ୍ରତ୍ୟେକଟି ମ୍ୟାଚ୍ରେ ସେ ଉପସ୍ଥିତ ରୁହନ୍ତି ସବୁ ଷ୍ଟାଡିୟମରେ ଭାରତୀୟକୁ ଚିୟରଅପ୍ କରିବାକୁ। ବର୍ତ୍ତମାନ ସମୟରେ ସେ ମଧ୍ୟ ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ହୋଇସାରିଛନ୍ତି।
ଓକେ, ଆମେ ସଚିନ ତେନ୍ଦୁଲକରଙ୍କର ସବୁଠୁ ବଡ଼ ଫ୍ୟାନ୍ ଦେଶରେ ଯାହାଙ୍କର ନାଁ ଅଛି ସୁଧୀର, ସେ ମଧ୍ୟ ହାତରେ ତ୍ରିରଙ୍ଗା ଧରି ଦର୍ଶକ ଗ୍ୟାଲେରୀ ଭିତରେ ଅଭ୍ୟାସ ବେଳେ ଭାରତୀୟ ଦଳକୁ ଚିୟରଅପ୍ କରୁଛନ୍ତି ଏବଂ ପ୍ରତିଟି ମ୍ୟାଚ୍ ବେଳେ ଭାରତୀୟ ଦଳର ସୁଧୀର ପହଞ୍ଚି ଯାଆନ୍ତି ପୂର୍ବରୁ। ଆଜି ମଧ୍ୟ ଆମେ ତାଙ୍କୁ ବାରବାଟୀ ଷ୍ଟାଡିୟମରେ ଦେଖିବା ପାଇଁ ପାଉଛୁ ଏବଂ ଯେଉଁମାନେ ଟିକେଟ୍ ନେଇଛନ୍ତି ଆସନ୍ତାକାଲିର ମ୍ୟାଚ୍ ପାଇଁ, ସେମାନେ ଖୁବ୍ ଖୁସି ଅଛନ୍ତି, କିନ୍ତୁ ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନଙ୍କ ଭିତରେ ନିରାଶା ହିଁ ନିରାଶା। ଏପଟେ ଖେଳାଳିମାନେ ପ୍ୟାଡଅପ୍ ହେଇ ଅଭ୍ୟାସ କରିବାର ଆରମ୍ଭ କରିଦେଲେଣି। କେଦାର ଯାଦବଙ୍କୁ ଆମେ ଦେଖିପାରୁଛୁ କିଛିଟା ଅଭ୍ୟାସ କରିବାର କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଏବଂ ଖେଳାଳିମାନେ ଲଗାତାର ଭାବରେ ଅଭ୍ୟାସ କରୁଛନ୍ତି, ବାରବାଟୀ ପଡ଼ିଆ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବା ପାଇଁ ଚେଷ୍ଟା କରୁଛନ୍ତି। ତ କଳିଙ୍ଗଶ୍ରୀ, ସବୁଠୁ ବଡ଼ କଥା ହେଉଛି ଯେ ଅନେକ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏଠି ଶତକ ଅର୍ଜନ କରିଛନ୍ତି। ଆଜାରୁଦ୍ଦିନ ଜାଡେଜାଙ୍କ ଠାରୁ ଆରମ୍ଭ କରି ଆମେ ଅଜୟ ଜାଡେଜାଙ୍କ କଥା କହିବା ପାଇଁ ଚାହିଁବୁ। ରବି ଶାସ୍ତ୍ରୀ ମଧ୍ୟ ପ୍ରଥମ ଶତକ ଏଠି ହାସଲ କରିଥିଲେ। ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ଯିଏ କୋଚ୍ ଅଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମହମ୍ମଦ ଆଜାରୁଦ୍ଦିନ, ଅଜୟ ଜାଡେଜା ଦୁଇ ଦୁଇଟି ଶତକ, ସଚିନ ତେନ୍ଦୁଲକର ଏଠି ଶତକ ଅର୍ଜନ କରିଛନ୍ତି। ଏଠି ଶିଖର ଧାୱନ, ଅଜିଙ୍କ୍ୟ ରାହାଣେ, ଯୁବରାଜ ସିଂ, ମହେନ୍ଦ୍ର ସିଂ ଧୋନି ଅନେକ ଖେଳାଳି ଶତକ ହାସଲ କରିଛନ୍ତି ଏବଂ ଅନ୍ତର୍ଜାତୀୟ ଶତକ ସଂଖ୍ୟା ଏଠି 12ରେ ପହଞ୍ଚି ସାରିଛି। ତେଣୁ କାଲି ମଧ୍ୟ ଆଉ କିଛି ଶତକ ସଂଖ୍ୟା ବାରବାଟୀ ଦିନିକିଆ ସହିତ ଯୋଡ଼ି ହେଇଯାଉ, ଏ ସମ୍ଭାବନା କେମିତି ଦେଖାଯାଉଛି କଳିଙ୍ଗଶ୍ରୀ?
ଭାରତୀୟ ଖେଳାଳିମାନଙ୍କ ଭିତରୁ ବଡ଼ ବଡ଼ ତାରକା ବାରବାଟୀରେ ଶତକ ଅର୍ଜନ କରିଛନ୍ତି, କିନ୍ତୁ କାଲି ଯେଉଁ ମ୍ୟାଚ୍ ଖେଳାଯିବ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିବ, ଭାରତୀୟ ଖେଳାଳିଙ୍କ ତରଫରୁ କିଏ ଶତକ ଅର୍ଜନ କରିବ ବାରବାଟୀର ମାଟିରେ? ରୋହିତ ଶର୍ମା ନା କେ.ଏଲ୍ ରାହୁଲ ନା ଅଧିନାୟକ ବିରାଟ କୋହଲି? ଏଇ ତିନି ଜଣଙ୍କ ଭିତରେ ଅନେକ ସମ୍ଭାବନା ରହିଛି ଯେ କାଲିର ମ୍ୟାଚ୍ରେ ଶତକ ଅର୍ଜନ କରିବାର। କିନ୍ତୁ ପର୍ସନାଲି ମୁଁ ଚାହିଁବି ଯେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଶତକ ଅର୍ଜନ ଆସୁ ଏବଂ ତାଙ୍କର ଶତକ ଅର୍ଜନ କଲେ ସମସ୍ତେ ଗୋଟେ ୱିଟନେସ୍ ରହିବେ ଯେ ଆମେ ଶତକ ଅର୍ଜନ ଦେଖିଲୁ, ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆସିଥିଲା। ରୋହିତ ଶର୍ମା ତ ଶତକ ଅର୍ଜନ କରିସାରିଛନ୍ତି, କେ.ଏଲ୍ ରାହୁଲ ମଧ୍ୟ କରିସାରିଛନ୍ତି, କିନ୍ତୁ ବାକି ରହିଯାଇଛନ୍ତି ଅଧିନାୟକ କୋହଲି। ଏବଂ ସଂଗ୍ରାମ, ଆଉ ଗୋଟେ କଥା ରହୁଛି ଯେ ୱେଷ୍ଟଇଣ୍ଡିଜ୍ ବୋଲରଙ୍କ କଥା ଦେଖିବା, ସିନ୍ ୱିଲିୟମ୍ସଙ୍କ କଥା ଆପଣ ଦେଖନ୍ତୁ, ଯେତେବେଳେ ସେ ୱିକେଟ୍ ଅକ୍ତିଆର କରିଥାନ୍ତି ତାଙ୍କର ଗୋଟେ ଅଲଗା ଅନ୍ଦାଜରେ ସେଲିବ୍ରେସନ୍ କରନ୍ତି ଏବଂ ସେ କାଲି ଖେଳୁଛନ୍ତି କି ନାହିଁ ସେଇଟା ଟିକେ ଡାଉଟ୍ରେ ରହୁଛି। ଏବଂ ବର୍ତ୍ତମାନ ସ୍କ୍ରିନ୍ରେ ଆମର ସୁଧୀର ଗୌତମକୁ ଆପଣ ଦେଖିପାରୁଥିବେ, ମୁଣ୍ଡରେ ତାଙ୍କ ତିରଙ୍ଗା ରହିଛି ଏବଂ ଜୋଶ ମଧ୍ୟ ତାଙ୍କର ଭରପୁର ରହିଛି। ଶଙ୍ଖ ନାଦ କରୁଛନ୍ତି ଯେ ଭାରତୀୟ ରବିବାର ଯେଉଁ ମ୍ୟାଚ୍ ଖେଳାଯିବ ଏବଂ ମ୍ୟାଚ୍ରେ ମଧ୍ୟ ବିଜୟ ହେବ। ଏବଂ ସୁଧୀର ଗୌତମଙ୍କ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ମୁଁ ସୁଧୀର ଗୌତମଙ୍କ ସହିତ କଣ୍ଟାକ୍ଟ କରିଥିଲି ଯେ ମୁଁ ଆପଣଙ୍କୁ ତାଙ୍କୁ ପଚାରିଥିଲି ଯେ ଆପଣ ରବିବାର ଯେଉଁ ମ୍ୟାଚ୍ ହେଉଛି ଆପଣ ଦେଖିବାକୁ ଆସିବେ କି ନା, ଆପଣ ଭାଇ କି କଥା କହୁଛନ୍ତି, ଭାରତରେ ମ୍ୟାଚ୍ ହେବ, ଫାଇନାଲ ମ୍ୟାଚ୍, ମୁଁ କେମିତି ନ ଯାଇ ରହିପାରିବି? ତ ଇଏ ହେଉଛି ଭାରତୀୟ କ୍ରୀଡ଼ା କ୍ଷେତ୍ରରେ ନମ୍ବର 1 ଫ୍ୟାନ୍ କହିପାରିବା ସୁଧୀର ଗୌତମକୁ, ଯେ ପ୍ରତ୍ୟେକଟି ମ୍ୟାଚ୍ରେ ଉପଭୋଗ କରନ୍ତି ଏବଂ ତାଙ୍କ ବଡିରେ ଲେଖା ହେଇଥିବ ଦେଖିଥିବେ, "Miss you Tendulkar 10", Tendulkar jersey number 10 ଲେଖା ହେଇକି ଏବଂ ତାଙ୍କ ଛାତିରେ "ମିସ୍ you Tendulkar" ଲେଖା ହେଇଥାଏ।
ଓକେ କଳିଙ୍ଗ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।